ଅଗ୍ନି ପରୀକ୍ଷାରେ ସିନ୍ଦେ ସରକାର ପାସ୍। ବିଜେପିର ରାହୁଲ ନିର୍ବେକର ହେଲେ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି। ମୁଣ୍ଡ ଗଣତିରେ ଶିବସେନାର ରାଜନ ସଲଭିଙ୍କୁ କଲେ ପରାସ୍ତ। ଆସନ୍ତାକାଲି ଗୃହରେ ଫ୍ଲୋର ଟେଷ୍ଟ। ହାଇଦ୍ରାବାଦର ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ରାଜନୈତିକ ପ୍ରସ୍ତାବ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତି ନିର୍ବାଚନ, ମହାରାଷ୍ଟ୍ର ରାଜନୀତି, ଅନ୍ୟ ରାଜନୈତିକ ପ୍ରସଙ୍ଗରେ ପ୍ରସ୍ତାବ ଆଗତ। କଂଗ୍ରେସକୁ କଡ଼ା ସମାଲୋଚନା। ଉଦ୍ଯାପନୀ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। 300 ଟପିଲା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ରାଜ୍ୟରେ 346 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ 189 ଏବଂ କଟକରୁ 51 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ 16,103 ନୂଆ ପଜିଟିଭ୍, 21 ଜଣଙ୍କ ମୃତ୍ୟୁ। ଜନ୍ମବେଦୀରେ ଶ୍ରୀଜିଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ପରେ ଚାଲିଛି ଦର୍ଶନ। ସେପଟେ ଆଜି ଭକ୍ତ ପାଇବେ ଆଡ଼ପ ଅବଢ଼ା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଦ୍ୱିତୀୟ ଦିନରେ ଚାଲିଛି ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କର ରଥ ଟଣା। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ଦେବୀ ସୁଭଦ୍ରାଙ୍କ ରଥ। ପରେ ଟଣାଯିବ ମହାପ୍ରଭୁ ଜଗନ୍ନାଥଙ୍କ ରଥ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।